ସୋରଣ ଗ୍ରାମରେ ରକ୍ତଦାନ ଶିବିର। ଖୋର୍ଦ୍ଧା ଜିଲା ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋରଣ ଗ୍ରାମ ପଞ୍ଚାୟତ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଦି ବ୍ଲଡ ଡୋନର୍ସ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ସ୍ୱର୍ଗତ ଶ୍ରୀମତୀ ସାବିତ୍ରୀ ଦେବୀଙ୍କ ସ୍ମୃତିରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଖୋର୍ଦ୍ଧା ଜିଲା ବ୍ଲଡ ବ୍ୟାଙ୍କର ଅଫିସର ଡାକ୍ତର ସୌରଭ ରାୟ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ମୁଖ୍ୟ ଲାବୋରେଟୋରୀ ଟେକ୍ନିସିଆନ ଅରୁଣ ସାହୁ କହିଥିଲେ କି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ରକ୍ତଦାନ ମହତଦାନ ସେବା କରି ଅନ୍ୟର ଜୀବନ ବଞ୍ଚାଇବା ସହ ଏହି ମହାମାରୀଠାରୁ ବିଜୟ ଲାଭ କରିବା। ସେହିଭଳି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଖୋର୍ଦ୍ଧା ଜିଲା ସେବା ପ୍ରମୁଖ ସୁକାନ୍ତ ବେହେରା ମତବ୍ୟକ୍ତ କରିଥିଲେ କି ସାରା ଦେଶରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନ ମରଣର ଦୋଛକିରେ ଲଢ଼େଇ କରୁଥିବା ବେଳେ ଆମେ ଏ ରକ୍ତଦାନ ଶିବିର ଆୟୋଜନ କରିବା ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରିବ।
ଜୟ ଜଗନ୍ନାଥ, ଜୟ ମା ଭାରତୀ। ମୋ ନାଁ ସୁକାନ୍ତ କୁମାର ବେହେରା, ଖୋର୍ଦ୍ଧା ଜିଲ୍ଲାର ସେବା ପ୍ରମୁଖ ଅଛି। ଆମେ ଆଜି ଏଇ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ, ଏଇ ରକ୍ତଦାନ ଶିବିରର ଆଭିମୁଖ୍ୟ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ସମାଜର ପ୍ରତ୍ୟେକ କ୍ଷେତ୍ରରେ ଠିଆ ହେଇଛି ସେବା କରିବା ପାଇଁ। ତ ରକ୍ତଦାନର ଆଭିମୁଖ୍ୟ ହେଉଛି ଗୋଟେ ଜୀବନ ବଞ୍ଚେଇବା ସହିତ ଆମେ ରକ୍ତଦାନ ପ୍ରଦାନ କରିବା ଅର୍ଥ କେତେଟା ଜୀବନକୁ ଆମେ ବଞ୍ଚଉଛେ, ଅର୍ଥ ଟୋଟାଲ ବିଶ୍ୱର ସ୍ପନ୍ଦନକୁ ଆମେ ଚାଲୁ ରଖୁଛେ। ତେଣୁ ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ କାମ। ତେଣୁ ମୋର ଇଏ ସନ୍ଦେଶ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଯୁବବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରୁଛି ଏବଂ ମୋର ରଞ୍ଜନ ଭାଇ ମୋ ପାଖରେ ଯିଏ ଅଛନ୍ତି ମୋତେ ସହଯୋଗ କରୁଛନ୍ତି ଏବଂ ଆମର ଡକ୍ଟର ଅରୁଣ ସାର୍ ଆମକୁ ସହଯୋଗ କରୁଛନ୍ତି। ଏଇ କ୍ଷେତ୍ରରେ ଆମମାନଙ୍କର କେମିତି ଆମେ ଧୀରେ ଧୀରେ ଆମ ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରି ସମସ୍ତଙ୍କୁ ଅନୁପ୍ରାଣିତ କରିବୁ, ସମସ୍ତେ ରକ୍ତଦାନ କରନ୍ତୁ, ଅନ୍ୟର ଜୀବନକୁ ବଞ୍ଚାନ୍ତୁ, ଏହା ମୋର ହେଉଛି
ଆଜିର ବର୍ତ୍ତମାନ ସାରା ବିଶ୍ୱ ଯେତେବେଳେ କରୋନା କବଳରେ ପୀଡ଼ିତ ଅଛି, ତା ମଧ୍ୟରେ ଏଇ ଯେଉଁ ରକ୍ତଦାନ ଶିବିରଟି ଆୟୋଜନ କରିଛନ୍ତି ଆମର RSS ଆଉ ଓଡ଼ିଶା ବ୍ଲଡ ଡୋନର୍ସ ଆସୋସିଏସନ, ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି। କାରଣ ଏଇ କରୋନା ମହାମାରୀରେ ଯେଭଳି ରକ୍ତର ସମସ୍ୟା ଉପୁଜିଛି, ତାକୁ ଏମାନେ ଯେଉଁ ପ୍ରକାର ମିଟ୍ କରୁଛନ୍ତି, ସେଇଟା ଅତି ମାନେ ବହୁତ ଗୁଡ଼ିଏ ଆମର ଲାଭବାନ ହେବ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ରଞ୍ଜନ କୁମାର ମହାପାତ୍ର, ସଭାପତି, ଦି ବ୍ଲଡ଼ ଡୋନର୍ସ ଓଡ଼ିଶା। ଆଜି ସୋରଣ ଗ୍ରାମରେ ଆମର ବାତ୍ୟା ଆଶ୍ରୟସ୍ଥଳୀଠାରେ ଆମର RSS ଆଉ ଦି ବ୍ଲଡ଼ ଡୋନର୍ସ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ବର୍ତ୍ତମାନ ଦ୍ୱିତୀୟ ଲହରୀ କରୋନା ସମୟରେ ରକ୍ତର ଅଭାବ ବହୁତ ଦେଖାଯାଇଛି, କାହିଁକି ଅନେକ ଲୋକ ଯେ ଟୀକା ନେଇସାରିଲେଣି, ଯାହାକି ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କରେ ରକ୍ତ ଅଭାବ ବହୁତ ଦେଖାଯାଉଛି। ଅନେକ ଲୋକ ବି ରକ୍ତର ଅଭାବରୁ ମଧ୍ୟ ଜୀବନ ଚାଲିଯାଉଛି। ସେ ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗୁଛି ଯେ RSSର ଯେଉଁ ସଂଘର ଆମର କର୍ମକର୍ତ୍ତା ଅଛନ୍ତି ଯେ ସୁକାନ୍ତ ଭାଇ, ଆଉ ତାଙ୍କର ସହାୟତାରେ ଆଉ ମୋ ସହାୟତା ମିଶିକି ଯେ ଆଜି ଗୋଟେ ଆମର ସ୍ୱଚ୍ଛତା ଭାବେ ରକ୍ତଦାନ କରାଯାଇଛି। ଯାହା ହଉ, ଆଜି ଆମେ ଆଶା କରୁଥିଲୁ 50 ୟୁନିଟ୍ ହେବା ପାଇଁ, କିନ୍ତୁ ମାନେ ସ୍ୱଇଚ୍ଛାରେ ଆସିକି 35 ୟୁନିଟ୍ ଆମର ଏଇ କ୍ୟାମ୍ପରେ ବର୍ତ୍ତମାନ କଲେକ୍ସନ୍ ହେଇଛି।
ସେହିପରି ଦି ବ୍ଲଡ ଡୋନର୍ସ ଓଡ଼ିଶାର ରାଜ୍ୟ ସଭାପତି ଅଧ୍ୟାପକ ରଞ୍ଜନ କୁମାର ମହାପାତ୍ର କହିଛନ୍ତି କି କରୋନା ମହାମାରୀ ସମୟରେ ସମସ୍ତ ଯୁବ ସମାଜ ରକ୍ତଦାନ କରିବାକୁ ଆଗେଇ ଆସନ୍ତୁ। ଏହି ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଭଳି ପରିସ୍ଥିତିରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଦ୍ୱାରା ବହୁ ଅମୂଲ୍ୟ ଜୀବନ ବଞ୍ଚିବା ସହ ଅଞ୍ଚଳବାସୀଙ୍କ ଏପରି ମହାନ କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ ଭାବେ ନକୁଳ ବେହେରା, ସନ୍ତୋଷ ସାହୁ, ତପନ ସାହୁ, ସୁଶାନ୍ତ ବେହେରା, ସୁଧାଂଶୁ ବେହେରା, ରଞ୍ଜିତ କୁମାର ସାହୁ, ଦୀପକ କୁମାର ବେହେରା, ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାଟା ଏଣ୍ଟ୍ରି ଅପରେଟର ଅମିତା ନାୟକ ପ୍ରମୁଖ ସହଯୋଗ କରିଥିଲେ।
Bureau report, Chilka news 24.